ଖବର ପ୍ରସାରଣ ପରେ 149 ରାଜପଥ ମରାମତି ଆରମ୍ଭ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଛକରୁ କୁଆଳୁ ପରମହଂସପୁର ଛକ, ରଙ୍ଗଥଳି ଛକ ଦେଇ ଖମାର କଣ୍ଟିଆପଶି ଦିଗକୁ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ମରାମତି କରିବାକୁ ଦୀର୍ଘଦିନ ପରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷର ନିଦ ଭାଙ୍ଗିଛି। ମରଣଯନ୍ତା ରାଜପଥ ଉପରେ ଅନେକ ଛୋଟବଡ଼ ଦୁର୍ଘଟଣା ଘଟିବା ସହିତ ଅନେକ ଧନଜୀବନ ପ୍ରଭାବିତ ହୋଇସାରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଏସବୁ ଦୃଶ୍ୟକୁ ଦେଖି ନ ଦେଖିବା ଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିଲା। ରାସ୍ତା ମରାମତି ନେଇ ଅଞ୍ଚଳର ଯୁବଗୋଷ୍ଠୀ ଦାବି କରିଥିବା ବେଳେ ଗଣମାଧ୍ୟମ ଆଗରେ ଯୁବ ସମାଜସେବୀ ସମୀର କୁମାର ସାହୁ ରାଜପଥ ଅବରୋଧ କରିବାକୁ ଚେତାବନୀ ଦେଇଥିଲେ, ଯାହାକୁ ନେଇ ଖବର ପ୍ରସାରଣ ହେବାର 5 ଦିନ ହୋଇନି ରାଜପଥ ମରାମତି ଆରମ୍ଭ କରାଯାଇଛି। ରାଜପଥ ଉପରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଖାଲ ମରାମତି କରାଯାଉଥିବା ବେଳେ ଆଗାମୀ ଦିନରେ ରାଜପଥକୁ ସମ୍ପୂର୍ଣ୍ଣ ମରାମତି କରିବାକୁ ଅଞ୍ଚଳର ଯୁବ ସମାଜସେବୀ ସମୀର କୁମାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସମୀର ଚନ୍ଦ୍ର ସାହୁ, ସମାଜସେବୀ, ଆଖପାଖ ଗ୍ରାମ ପଞ୍ଚାୟତ। ଗତ 4 ଦିନ ତଳେ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କୁ ନିବେଦନ କରିଥିଲି ଏଇ ଆମର 149 ନମ୍ବର ଜାତୀୟ ରାଜପଥ ଉପରେ। ଧନ୍ୟବାଦ ଦେବି ପ୍ରଶାସନିକ ଅଧିକାରୀ ଜାତୀୟ ରାଜପଥ ବିଭାଗକୁ, ସେ ଆମର ଅଞ୍ଚଳବାସୀଙ୍କର ଏଇ ଯେଉଁ ଅସୁବିଧାକୁ ଗୁରୁତ୍ୱର ସହିତ ନେଇ ଯଥାଶୀଘ୍ର ଅସ୍ଥାୟୀ ଭାବରେ ହେଉ ପଛକେ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିରେ ଆମେ ନିଶ୍ଚିତ ଭାବରେ ଜାତୀୟ ରାଜପଥ ବିଭାଗର କର୍ମକର୍ତ୍ତାମାନଙ୍କୁ ନିଶ୍ଚିତ ଭାବେ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଦେବି ଏବଂ ସିଏ ଯେଉଁ ପ୍ରକାର ଉପଲବ୍ଧି କରିଛନ୍ତି ଯେ ପ୍ରକୃତରେ ଜନସାଧାରଣ ଏଇ ରାସ୍ତାର ଖାଲ ଖମା ଯୋଗୁଁ ଅସୁବିଧା ହେଉଛନ୍ତି ଏବଂ ଆମର ତାଙ୍କୁ ଯେଉଁ ଦାବି ରହିଥିଲା ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରାପ୍ତ। ଏବଂ ନିବେଦନ କରିବି ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କୁ ଯେ ଏଇ ରାସ୍ତାକୁ ସ୍ଥାୟୀ ଭାବରେ କାର୍ଯ୍ୟ କରିବା ପାଇଁ ମଧ୍ୟ ପଦକ୍ଷେପ ନେବା ଉଚିତ, କାହିଁକି ନା ଆମେ ଗୋଟେ ଖାଲ ମରାମତି କରିଦେଲା ପରେ ପୁଣି ଆଉ 10ଟା ଖାଲ ତିଆରି ହେଉଛି ଏବଂ ଏଇ ଯେଉଁ ଖାଲ ଖମା ନିଶ୍ଚିତ ଭାବରେ ଆପଣ ଆଜି ଦେଖିବେ, ଆମ ଅଞ୍ଚଳରୁ ମଧ୍ୟ ବହୁତ ଲୋକ ଆଜି ହସ୍ପିଟାଲରେ ଅଛନ୍ତି, ଆଇସିୟୁରେ ଅଛନ୍ତି, ଯେଉଁମାନେ କି ଏଇ ଖାଲ ଖମା ଯୋଗୁଁ ଆକ୍ସିଡେଣ୍ଟ ହେଇଛନ୍ତି ଏବଂ କିଏ କେଉଁଠି ପଡ଼ିଯାଇଛି। ଏବେ ନିକଟ 4-5 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା, 3 ଜଣଙ୍କର ପାଦ ଛିଡ଼ିଗଲା, ଯେଉଁଟାକି ଗୋଟେ ମାନେ ଦୁଃଖଦ ଘଟଣା। ମୁଁ ଏ ରାସ୍ତା କଡ଼ରେ ଛିଡ଼ା ହେଇଛି ସଞ୍ଜବେଳେ, ଦୁଇ ଦୁଇଟା କାର୍ ଆସିଲେ, ତାଙ୍କ ଗାଡ଼ି ଚକ ବ୍ଲାଷ୍ଟ ହେଇଗଲା। ସେମାନେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଗଲେ ଯାହା ହଉ, କିନ୍ତୁ ରାତି ଅଧରେ ଲେଡ଼ିଜ୍ ମାନଙ୍କର ଏଇ ରାସ୍ତା ଯାଉଥିଲା ସମୟରେ ସେମାନଙ୍କର ଯେଉଁ ହଇରାଣ, ଯେଉଁ ଦୁଃଖଦ ସମୟ ସେମାନେ ଆମକୁ ଦେଲେ, ତାଙ୍କର ବିବରଣୀ ଦେଲେ ଯେ ନାଇଁ, ଏଇ ରାସ୍ତା ଯୋଗୁଁ ଆମେ କ'ଣ ଅସୁବିଧା ହେଉଛୁ, ମୋତେ କଷ୍ଟ ଲାଗିଥିଲା। ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ଜାତୀୟ ରାଜପଥ ବିଭାଗର କର୍ମକର୍ତ୍ତାମାନେ, ସରକାରୀ କର୍ମଚାରୀମାନେ, ସେମାନେ ଯେଉଁଭଳି ଭାବରେ ତୁରନ୍ତ ପଦକ୍ଷେପ ନେଇ ରାସ୍ତାକୁ ମରାମତି କରିଛନ୍ତି, ସେହି ମାନସିକତା ରଖି ଆଗାମୀ ଦିନରେ ରାସ୍ତାକୁ ପୂର୍ଣ୍ଣ ଭାବରେ ଲୋକମାନେ ଚଳପ୍ରଚଳ କରିବା ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।